ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ନାଟ୍ୟ ସଂସଦର ବାର୍ଷିକ ନାଟ୍ୟ ମହୋତ୍ସବ ଉଦଯାପିତ। ଯାଜପୁର ଜିଲ୍ଲା ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଗତ 13 ତାରିଖ ଓ 14 ତାରିଖ ଦିନ ବାର୍ଷିକ ନାଟ୍ୟ ମହୋତ୍ସବ ଉଦ୍ଯାପିତ ହୋଇଯାଇଛି। ଏଥିରେ 13 ତାରିଖ ଦିନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗୀତ ଓ ନାଚର ପ୍ରତିଯୋଗିତା ହୋଇଥିବା ବେଳେ 14 ତାରିଖ ଦିନ ନାଟକ ଏଠି ରାତି ସରେନା ମଞ୍ଚସ୍ଥ ହୋଇଥିଲା। ତେବେ ଏଥିରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଖୁଣ ଅଭିନୟ କରି ଦର୍ଶକମାନଙ୍କ ମନ ହଜାଇ ଦେଇଥିଲେ। ଏପଟେ ଏହି ନାଟକଟିକୁ ମହାବିଦ୍ୟାଳୟର ଲାଇବ୍ରେରିଆନ୍ ଶ୍ରୀଯୁକ୍ତ ପବିତ୍ର ମୋହନ ଜେନା ନିର୍ଦ୍ଦେଶନା ଦେଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ନାଟ୍ୟ ସଂସଦର ଉପସଭାପତି ଅଧ୍ୟାପକ ନିଶିକାନ୍ତ ଦାସ, ତତ୍ସହିତ ଶ୍ରୀଯୁକ୍ତ ଅନନ୍ତ ପ୍ରସାଦ ତ୍ରିପାଠୀ, ଅଧ୍ୟାପକ ପତିତପାବନ ଦାସ, ସୁଭାଷ ଚନ୍ଦ୍ର ରାଉତ, ଅଶୋକ କୁମାର ଦାସ ଏବଂ ଅଶୋକ କୁମାର ବିଶ୍ୱାଳ, ଅଧ୍ୟାପିକା ଦୀପ୍ତି ନାୟକ ପରିଚାଳନା କରି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ଆଗେଇ ନେଇଥିଲେ। ଶେଷରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବୀରେନ୍ଦ୍ର କୁମାର ମିଶ୍ର ସମସ୍ତ ସଭ୍ୟମାନଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମଟିକୁ ପ୍ରଶଂସା କରିବା ସହିତ ଶେଷ କରିଥିଲେ। ଯାଜପୁରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।